ଜଗତସିଂହପୁର ଜିଲ୍ଲାର ତିହୁଡ଼ିଠାରୁ ମରିଚିପୁର ରାସ୍ତାର ମାଙ୍କଡ଼ଖିଆଠାରେ ଥିବା ଏକ କୋଠା ଘରର ତାଜା ବାହାରକୁ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ବାଲିକୁଦା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଉ ତହସିଲଦାର ଉକ୍ତ ଘର ମାଲିକଙ୍କୁ ଭାଙ୍ଗିବା ପାଇଁ ନୋଟିସ୍ କରିଥିଲେ, ଯେଉଁ ନୋଟିସ୍ର ଆଜି ଥିଲା ଶେଷ ଦିନ। ଆଜି ତହସିଲଦାର ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ଏ ଘରର ତାଜାକୁ ଭାଙ୍ଗିଥିଲେ। କିନ୍ତୁ ଘର ମାଲିକଙ୍କ ଅଭିଯୋଗ ଥିଲା ଯେ ତହସିଲଦାର ଯେଉଁ ନୋଟିସ୍ କରିଥିଲେ ଇଏ ସେ ଜାଗା ନୁହେଁ। କିନ୍ତୁ ଅଭିଯୋଗ ନ ଶୁଣି ତହସିଲଦାର ଉକ୍ତ ରାସ୍ତା ଅବରୋଧ କରିଥିବା ତାଜାକୁ ଭାଙ୍ଗି ରାସ୍ତା ଅବରୋଧ ହଟାଇଥିଲେ।
ନାଇଁ, ଆମର ତ ରାସ୍ତା ଥିଲା, ଯେଉଁଟା ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁମାନେ ମାଡ଼ିକି ଅଛନ୍ତି ତା ହିସାବରେ ଯେଉଁ ନୋଟିସ୍ ଦିଆଯାଇଥିଲା ତାର ହିଁ ଏଭିକ୍ସନ୍ କରାଯାଉଛି। ନାଇଁ, ଆମେ ଏକ୍ଜାକ୍ଟଲି ମେଜରମେଣ୍ଟ ବି କରିଥିଲୁ। ଆମର ଅଛନ୍ତି ଯେଉଁ ଅମିନ ଅଛନ୍ତି, ସେମାନେ ଆସିକି ମେଜର କରିଥିଲେ, ତାଙ୍କୁ ଦେଖେଇଥିଲୁ ବି, ପ୍ଲସ୍ ତାଙ୍କୁ ନୋଟିସ୍ ବି କରାଯାଇଥିଲା ଏବଂ ତାଙ୍କୁ ଆମେ ଆସି କୁହାଯାଇଥିଲା କି ତାଙ୍କର ଯେତିକ ଜାଗା ଏନକ୍ରୋଚ୍ ଅଛି ତାକୁ ରିମୁଭ୍ କରିଦିଅନ୍ତୁ ବୋଲି। ତ ଫର୍ଦର ଆଜି ଯେହେତୁ ତାର ତାରିଖ ପୂର୍ତ୍ତି ହେଇଯାଇଛି, ତ ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଏନକ୍ରୋଚମେଣ୍ଟ ହଟାଇବା ପାଇଁ ଆସିଛୁ।
ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।